ବାହାନଗା ବ୍ଲକରେ ଆଜି ଏକ ଉଦ୍ୟାନ ବିଭାଗ ତରଫରୁ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ 6 ଦିନ ଧରି ଚାଲିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପଞ୍ଚାୟତରୁ 50ରୁ 60 ଜଣ ଚାଷୀ ଏବଂ SHG ଗ୍ରୁପର ମହିଳାମାନେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ଡିପାର୍ଟମେଣ୍ଟ ତରଫରୁ ଚାଲିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସଂକ୍ଷେପରେ ବିବରଣୀ କରାଯାଇଛି ଏବଂ ଏହାଛଡ଼ା ସେମାନେ କିପରି ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରି ଚାଷ କାର୍ଯ୍ୟକୁ ଆଗାଇ ନେଇପାରିବେ ଏବଂ କିପରି ଭାବରେ ଇନଅର୍ଗାନିକ୍ ଚାଷକୁ ଛାଡ଼ି ଅର୍ଗାନିକ୍ ଚାଷ ଏବଂ ଅର୍ଗାନିକ୍ ପଦ୍ଧତିରେ ଚାଷକୁ ଅବଲମ୍ବନ କରିବେ, ତାହା ଉପରେ ସେମାନଙ୍କୁ ସଂକ୍ଷେପରେ ଧାରଣା ଦିଆଯାଇଛି। ଏହାଛଡ଼ା ମଧ୍ୟ ଆମର ନୂତନ ଯୋଜନାମାନ ଯାହା ସରକାର ଏବେ ପରିଚାଳନା କରିଛନ୍ତି, ଯେପରିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିପରି ଅଧିକରୁ ଅଧିକ ମହିଳା ଚାଷୀମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ଉପରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି।
ଆଜ୍ଞା, କେତେ 21ଟି 24ଟି ପଞ୍ଚାୟତର ଦୈନିକ କେତେ ଆସୁଛନ୍ତି?
ପ୍ରତିଦିନ ଆମର 50ରୁ 60 ଜଣ ଚାଷୀ ଯୋଗଦାନ କରୁଛନ୍ତି ଏବଂ ଆମର ପ୍ରତିଦିନ ଚାରୋଟି ପଞ୍ଚାୟତକୁ କଭର କରାଯାଉଛି।